ଅପରାହ୍ନ ପିଲାମାନେ, ଆଜିର ଭର୍ଚୁଆଲ କ୍ଲାସ୍ରୁ ମୁଁ ସୁଦାମ ମାଝୀ, ସରକାରୀ ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କୁକୁରିଡିହି, ବ୍ଲକ ସବଡେଗା। ଆଜି ଉପସ୍ଥିତ ଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଯେତେବେଳେ ଇଂରେଜ ଶାସନ ଅକଥନୀୟ ଅତ୍ୟାଚାର ଚାଲିଥିଲା, ସାଧାରଣ ଲୁଣକୁ ଆମେ ଆମ ପଛପଟେ ଥିବା ଦରିଆ ବା ସମୁଦ୍ରରୁ ଆଣିପାରିବୁ ନାହିଁ ବୋଲି ଆଇନ ପ୍ରଣୟନ କରାଗଲା, କଟକଣା ଲଗାଗଲା। ଇଂଲଣ୍ଡରୁ ଆସୁଥିବା ଲୁଣକୁ କ୍ରୟ କରିବା ପାଇଁ ବାଧ୍ୟ କରାଗଲା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା। ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମଠାରୁ ପଦଯାତ୍ରା ଆରମ୍ଭ କରିଥିଲେ। ପ୍ରାୟ 390 କିଲୋମିଟର ଚାଲି ଚାଲି ଦାଣ୍ଡିଠାରେ ପହଞ୍ଚିଥିଲେ। ତାଙ୍କୁ ସାବରମତୀ ଆଶ୍ରମଠାରୁ ଦାଣ୍ଡିକୁ ପହଞ୍ଚିବା ପାଇଁ ପ୍ରାୟ 24 ଦିନ ସମୟ ଲାଗିଥିଲା। ମାର୍ଚ୍ଚ 12ରୁ 4 ପର୍ଯ୍ୟନ୍ତ ଏହି ପଦଯାତ୍ରା ଚାଲିଥିଲା। ତାମାନେ ଯେତେବେଳେ ପଦଯାତ୍ରା ଆରମ୍ଭ କଲେ, ପ୍ରାୟ 80 ଜଣ ଲୋକ ବା ସତ୍ୟାଗ୍ରହୀ ତାଙ୍କ ପଛରେ ବାହାରିଥିଲେ। କିନ୍ତୁ ଦାଣ୍ଡିକୁ ପହଞ୍ଚିବା ବେଳେ ତାହା ପ୍ରାୟ 50,000, ସାରା ଗୁଜୁରାଟ ବାହାରି ପଡ଼ିଥିଲା। ଜଣେ ସାଧାରଣ ଲୋକର କଥାରେ କିପରି ସାରା ଦେଶର ଲୋକ ଦରିଆ ଦଖଲ କରିବା ପାଇଁ ବାହାରି ପଡ଼ିଥିଲେ, ତାହା ପିଲାମାନେ ଆଜିର ପାଠ ଦରିଆ ଦଖଲ ପାଠରୁ ଆମେ ପାଠଟି ପଢ଼ିବା। ଆଜିର ପାଠ ହେଉଛି ଦରିଆ। ଏହି ପାଠର ଲେଖିକା ହେଉଛନ୍ତି ଅନ୍ନପୂର୍ଣ୍ଣା ମହାରଣା। ମସିହା ହାଇଦ୍ରାବାଦ କଟକରେ ଜନ୍ମଗ୍ରହଣ କରିଥିଲେ। ପିତା ଗୋପବନ୍ଧୁ ଚୌଧୁରୀ ଓ ମାତା ରମାଦେବୀ ଚୌଧୁରୀ। ତ୍ୟାଗୀ, ଦେଶପ୍ରେମୀ ଓ ସମାଜସେବୀ ଥିଲେ ଓ ସନ୍ଥ ବିନୋବା ଭାରତୀୟ ଚିନ୍ତା ନାୟକଙ୍କର କେତେକ ଅମୂଲ୍ୟ ଗ୍ରନ୍ଥ ସେ ଓଡ଼ିଆରେ ଅନୁବାଦ କରିଥିଲେ। ତାଙ୍କର ଅନ୍ୟ ଲେଖା ଗୁଡ଼ିକ ହେଲା ଗୀତା ପ୍ରବଚନ, କରୁଣୀ କନ୍ୟାଙ୍କ ପ୍ରତି, ଭଗବତ ଧର୍ମସାର ଓ ଶିକ୍ଷା ତତ୍ତ୍ୱ ଇତ୍ୟାଦି ତାଙ୍କର ପ୍ରିୟ ରଚନା ଥିଲା। ଆଜି ଆମେ ଯେଉଁ ପାଠଟି ପଢ଼ିବା, ପାଠଟି ଅନ୍ନପୂର୍ଣ୍ଣା ମହାରଣାଙ୍କ ଜୀବନୀ ଅମୃତ ଅନୁଭବରୁ ସଂଗୃହୀତ ହେଇଛି। ଆମର ଯେଉଁ ପାଠଟି ଅଛି, ସ୍ୱାଧୀନତା ଆନ୍ଦୋଳନ ସମୟରେ ଦାଣ୍ଡି ଲବଣ ସତ୍ୟାଗ୍ରହ ସମ୍ବନ୍ଧୀୟ ବର୍ଣ୍ଣନା, ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱର ଅନ୍ୟନ୍ୟତା ଏଠାରେ ଉଦ୍ଭାସିତ ହୋଇଛି। ନେତୃତ୍ୱ ବିଷୟରେ ଆଜି ଆମେ ପିଲାମାନେ ଦରିଆ ଦଖଲ। ପୂର୍ବ ଅନୁଚ୍ଛେଦରେ ପିଲାମାନେ ତୁମେ ପଢ଼ିଥିଲ ଯେ ଦାଣ୍ଡିରୁ କିଛି 4 ମାଇଲ ଦୂର ଆଟ ନାମକ ସ୍ଥାନରେ ଯେତେବେଳେ ସତ୍ୟାଗ୍ରହୀମାନେ ଆନ୍ଦୋଳନ କରିଥିଲେ, ଲବଣ ଆଇନ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ, ସେତିକି ସମୟରେ ପୁଲିସ ଏବଂ ସତ୍ୟାଗ୍ରହୀ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା ଏବଂ ଜଣେ ସତ୍ୟାଗ୍ରହୀଙ୍କର ବନ୍ଧ ରକ୍ତସ୍ରାବ ହୋଇଥିଲା। ଏହା ଦେଖି ସେଠାରେ ଥିବା ହଜାର ହଜାର ସ୍ତ୍ରୀ ପୁରୁଷ ଗ୍ରାମବାସୀ ଲବଣ ମାରିବା ପାଇଁ ବାହାରି ପଡ଼ିଥିଲେ ଏବଂ ସେ ସମୟରେ ଯେଉଁ ପୁଲିସ କର୍ମଚାରୀ ମାନେ ଥିଲେ, ସେମାନେ ନିଶ୍ଚେଷ୍ଟ ହୋଇଯାଇଥିଲେ, ଚେଷ୍ଟା ଶୂନ୍ୟ ହୋଇଯାଇଥିଲେ ଆଉ ନିରବଦ୍ରଷ୍ଟା ହୋଇସାରିଥିଲେ ଆଉ ପ୍ରତିରୋଧ କରିପାରିନଥିଲେ। ପରବର୍ତ୍ତୀ ସମୟରେ ଏହି ବାର୍ତ୍ତା ଶୁଣି ମହାତ୍ମା ଗାନ୍ଧୀ ବାର୍ତ୍ତା ଦେଇଥିଲେ ଯେ ଏ ପର୍ଯ୍ୟନ୍ତ କୌଣସି ହାକିମ ଜୋର ଜବରଦସ୍ତି ଲୁଣ ଛଡ଼େଇ ନେବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଦେବା ନାହିଁ। ସେ ଲୁଣ ଆମର ସ୍ୱାଭିମାନ, ଆମର ଅଭିମାନ, ତାକୁ ଆମେ ସହଜରେ ଦେବା ନାହିଁ ବୋଲିକରି କହିଥିଲେ ଏବଂ ଅହିଂସ ହୋଇ ରହିବା, ଏହି ଆନ୍ଦୋଳନ ଅହିଂସ ହୋଇ କରିବା ବୋଲି ବାର୍ତ୍ତା ଦେଇଥିଲେ। ତାର ପରବର୍ତ୍ତୀ ଅନୁଚ୍ଛେଦକୁ ଆମେ ପଢ଼ିବା ପିଲାମାନେ। ଏପ୍ରିଲ 9 ତାରିଖ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ସେଥିରୁ ମୁଁ ଜାଣିଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। 9 ତାରିଖ ପିଲାମାନେ, ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ସେଥିରୁ ମୁଁ ଜାଣିଛି ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି, ମୁଁ ଯାହା ବାର୍ତ୍ତା ଦେଇଥିଲି ତାକୁ ହୃଦୟରେ ଘେନିଛନ୍ତି ଏବଂ ମୋ ବାର୍ତ୍ତା ଅନୁସାରେ କାର୍ଯ୍ୟ କରିଛନ୍ତି। ଗୁଜରାଟରେ ସମୁଦାୟ ଜନତା ଗୋଟିଏ ବିଶାଳ ସମୁଦ୍ର ପରି ଉଛୁଳି ପଡ଼ିଥିବାର ବୋଧ ହେଉଛି। ବିଶାଳ ଜନତା ସମୁଦ୍ର ପରି ବାହାରି ପଡ଼ିଥିଲେ ଏବଂ ମହାତ୍ମା ଗାନ୍ଧୀ ଯେଉଁ ବାର୍ତ୍ତା ଦେଇଥିଲେ ତାହାକୁ ପାଳନ କରିଥିଲେ, ଲୁଣ ମାରିଥିଲେ ସମୁଦ୍ରରୁ। ତାପରେ ଆଟ ଓ ଭୀମରୋଡ଼ରେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି। ମହାତ୍ମା ଗାନ୍ଧୀ କହିଥିଲେ, ଆଟ ଏବଂ ଭୀମରୋଡ଼ ନାମକ ସ୍ଥାନରେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ, ଭୟ ନାହିଁ, ନିର୍ଭୟରେ ସେ ଲୁଣ ମାରିଥିବାର ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି ବୋଲିକିରି କହିଥିଲେ। ଏଇଟା କିନ୍ତୁ ବଦମାସି ନୁହେଁ, ଲୁଣ ମାରିବା ବଦମାସି ନୁହେଁ, ଏହା ଆମର ସ୍ୱାଭିମାନ, ଅଭିମାନ, ଏହା ଆମର ସମ୍ପତ୍ତି, ଏହା ବଦମାସି, କୌଣସି ବଦମାସି ନୁହେଁ। ଏଠାରେ ହିଂସାର କୌଣସି ଲକ୍ଷଣ ମୁଁ ଦେଖିଲି ନାହିଁ। ସେ କହିଥିଲେ, ମୁଁ ସେଠାରେ ହିଂସାର କୌଣସି ଲକ୍ଷଣ ଦେଖିଲି ନାହିଁ, ସମସ୍ତେ ଅହିଂସ ହେଇ କାର୍ଯ୍ୟ କରିଥିଲେ, ଲୁଣ ମାରିଥିଲେ, ସେମାନେ ସମ୍ପୂର୍ଣ୍ଣ ଶାନ୍ତ ଓ ଅହିଂସ ଥିଲେ। ସେ କହିଥିଲେ ସେମାନେ ସମ୍ପୂର୍ଣ୍ଣ ଶାନ୍ତ ଓ ଅହିଂସ ଥିଲେ। ସରକାରୀ ହାକିମ ମାନେ ହିଁ ସୀମା ଅତିକ୍ରମ କରିଥିଲେ। ଏଠାରେ ଯୋଉ ସରକାରୀ ପୋଲିସ ମାନେ ଥିଲେ, ହାକିମ ମାନେ ଥିଲେ, ସେମାନେ ହିଁ ସୀମା ଅତିକ୍ରମ କରିଥିଲେ, ଲୋକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିଥିଲେ। ତାପରେ ଗୁଜରାଟରେ ପରୀକ୍ଷିତ ଲୋକପ୍ରିୟ ଲୋକସେବକମାନଙ୍କୁ ଗୋଟି ଗୋଟି କରି ଗିରଫ କରିଥିଲେ ପୋଲିସ ମାନେ। ଇଂରେଜ ପୋଲିସ ମାନେ ଗୋଟି ଗୋଟି ପରୀକ୍ଷିତ ଲୋକପ୍ରିୟ ବା ଜଣାଶୁଣା ଲୋକସେବକମାନଙ୍କୁ ଜଣେ ଜଣେ କରି ଗିରଫ କରିଥିଲେ ବୋଲିକିରି ସେ କହିଥିଲେ। ତଥାପି ଲୋକେ ଘାବରା ବା ଆତଙ୍କିତ ନ ହୋଇ ସମ୍ପୂର୍ଣ୍ଣ ଅହିଂସ ରହିଛନ୍ତି। ଲୋକପ୍ରିୟ ସେବକମାନଙ୍କୁ ଗିରଫ କରାଯାଇଥିଲା, ହେଲେ ମଧ୍ୟ ଲୋକମାନେ ସମ୍ପୂର୍ଣ୍ଣ ଅହିଂସ ରହିଥିଲେ ଏବଂ ଘବରାଇ ନଥିଲେ। ଏହା ସତ୍ୟାଗ୍ରହରେ ଅଧିକ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ସତ୍ୟାଗ୍ରହରେ ଅଧିକ ସଂଖ୍ୟାରେ ଯୋଗ ଦେଇଥିଲେ। ଶୁଭ କ୍ଷଣରେ ଆରମ୍ଭ ହୋଇଥିବା ଯଦି ଏହି ଯୁଦ୍ଧ ଯଦି ଶେଷ ପର୍ଯ୍ୟନ୍ତ ଅହିଂସ ରହିବ, ତେବେ ଭାରତ ନିକଟ ଭବିଷ୍ୟତରେ ନିଶ୍ଚୟ ସ୍ୱରାଜ ହାସଲ କରିବ। ଆଉ ସେ ମଧ୍ୟ ଆଶଙ୍କା କରିଥିଲେ, ନିଶ୍ଚୟ ଆମେ ଯଦି ଏପରି କାର୍ଯ୍ୟ କରିବା, ଏପରି ରହିବା, ଅହିଂସ ହୋଇ ରହିବା, ତେବେ ଭାରତ ନିକଟ ଭବିଷ୍ୟତରେ ନିଶ୍ଚୟ ସ୍ୱରାଜ ହାସଲ କରିବ, ଏହା ତିଲେ ମାତ୍ର ସନ୍ଦେହ ନାହିଁ। ଏବଂ ବିଶ୍ୱକୁ ଭାରତ ତାର ଗୌରବଶାଳୀ ଅତୀତର ଉପଯୁକ୍ତ ପଦାର୍ଥ ପାଠ ଦେବ ଏବଂ ବିଶ୍ୱକୁ ଭାରତ ତାର ଗୌରବଶାଳୀ ଅତୀତର ଉପଯୁକ୍ତ ପଦାର୍ଥ ପାଠ ଦେବ, ମୂଲ୍ୟଭିତ୍ତିକ ଶିକ୍ଷା ଦେବ, ଭାରତର ମୂଲ୍ୟଭିତ୍ତିକ ଜ୍ଞାନ ଦେବ, ଶିକ୍ଷା ଦେବ ବୋଲି ମହାତ୍ମା ଗାନ୍ଧୀ କହିଥିଲେ। ତାପରେ ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ସେ ମଧ୍ୟ କହିଥିଲେ, ଯଦି ଆମେ ନିଜର ସ୍ୱାର୍ଥ ତ୍ୟାଗ କରିବା ନାହିଁ, ଆତ୍ମବଳିଦାନ ଦେବା ନାହିଁ, ତେବେ ସେଇ ଯେଉଁ ସ୍ୱାଧୀନତା ପାଇବା ତାହା ଚିରଞ୍ଜୀବୀ ହୋଇପାରିବ ନାହିଁ। ତେଣୁ ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ ବୋଲି ସେ କହିଥିଲେ। ସେଥିପାଇଁ ମୁଁ ଚାହେଁ ମୋ ଦେଶର ଲୋକ ନିଜର ସାଧ୍ୟ ଅନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ଆଉ ସେ କହିଥିଲେ ଯେ ମୁଁ ଚାହେଁ ମୋ ଦେଶର ଲୋକ ନିଜ ସାଧ୍ୟ ଅନୁସାରେ, ଯେ ଯାହା ନିଜର ସାମର୍ଥ୍ୟ ଅନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହେଇଯାଆନ୍ତୁ। ତେବେ ଆମେ ନିଶ୍ଚୟ ଆମେ ଆମର ଲକ୍ଷ୍ୟ ପଥରେ ଆଗେଇ ଯିବା, ହାସଲ କରିବା ବୋଲିକିରି ସେ କହିଥିଲେ। ପ୍ରକୃତି, ତ୍ୟାଗ ଓ ଆତ୍ମ ବଳିଦାନରେ ହିଁ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ପ୍ରକୃତି, ତ୍ୟାଗ ବା ଆତ୍ମ ବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ପ୍ରକୃତରେ ଯଦି ଆମେ କିଛି ପାଇବାକୁ ହେଲେ, ଫଳ ସଫଳତା ପାଇବାକୁ ହେଲେ, ପ୍ରକୃତି, ତ୍ୟାଗ ଓ ଆତ୍ମ ବଳିଦାନରେ ଗୋଟିଏ ପକ୍ଷକୁ ସବୁବେଳେ କଷ୍ଟ ସହିବାକୁ ପଡ଼ିଥାଏ ବୋଲିକରି କହିଥିଲେ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଅନ୍ୟକୁ ଆଘାତ ନ ଦେଇ ତାହାର ସୁଖ ସମୃଦ୍ଧି ବା ତାର ସ୍ୱାର୍ଥ ପାଇଁ ଆମେ ନିଜର ପ୍ରାଣକୁ ଦେଇଦେବା ଏବଂ ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧ ହେବାକୁ ପଡ଼େ ବୋଲିକରି ସେ କହିଥିଲେ। ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧ ହେବାକୁ ପଡ଼େ ବୋଲିକରି ମହାତ୍ମା ଗାନ୍ଧୀ କହିଥିଲେ। ଆଉ କହିଥିଲେ, ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ, ଏହି ମନ୍ତ୍ର ଭଗବାନ ଭାରତକୁ ଦିଅନ୍ତୁ ଯେ ବିନା ଅହିଂସାରେ ଆମେ ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧ ହେବାକୁ ପଡ଼ିବ। ପିଲାମାନେ, ତା ପରବର୍ତ୍ତୀ ଇଏରେ କହିଥିଲେ, ଆଜି ସତ୍ୟାଗ୍ରହୀ ହାତ ମୁଠାରେ ଥିବା ମୁଠାଏ ଲୁଣ ଭାରତର କେବଳ ଆତ୍ମସମ୍ମାନ କାହିଁକି, ତାର ସର୍ବସ୍ୱର ପ୍ରତୀକ ପାଲଟିଛି। ଆଜି ସତ୍ୟାଗ୍ରହୀ ହାତ ମୁଠାରେ ଥିବା ମୁଠାଏ ଲୁଣ ଭାରତର କେବଳ ଆତ୍ମସମ୍ମାନ କାହିଁକି, ତାର ସର୍ବସ୍ୱର ପ୍ରତୀକ ପାଲଟିଛି। ଏହି ମୁଠାଏ ଲୁଣ ହେଉଛି ଭାରତର ସ୍ୱାଭିମାନ, ଅଭିମାନ, ତାର ଆତ୍ମସମ୍ମାନର ପ୍ରତୀକ। ତେଣୁ ହାତମୁଠା ପଛେ ମୋଡ଼ି ଭାଙ୍ଗି ଦିଆଯିବ, କେହି ନିଜ ଠାରେ ସେ ଲୁଣ ଛାଡ଼ିଦେବେ ନାହିଁ। ଆଉ ସେ କହିଥିଲେ, ହାତ ମୁଠା ପଛେ ମୋଡ଼ି ଭାଙ୍ଗି ଯାଉ, କେହି ନିଜ ନିଜ ଇଚ୍ଛାରେ ଲୁଣ ଛାଡ଼ି ଦେବେ ନାହିଁ। ଏ ଲୁଣ ହେଉଛି ଆମର ସ୍ୱାଭିମାନ, ଅଭିମାନ, ଆମର ରାଷ୍ଟ୍ରୀୟ ଏକତାର ପ୍ରତୀକ। ଏ ସରକାର ଯଦି ସଭ୍ୟ ସରକାର ହୋଇଥିବେ, ତେବେ ସେ ବେଆଇନ ଲୁଣ ତିଆରି କରୁଥିବା ଲୋକଙ୍କୁ ଜେଲ ଦେବେ। ଆଉ ଏ ସରକାର ଯଦି ସଭ୍ୟ ହୋଇଥିବେ, ତେବେ ବେଆଇନ ଭାବରେ ଯେଉଁମାନେ ଲୁଣ ତିଆରି କରୁଛନ୍ତି ତାଙ୍କୁ ଜେଲ ଦଣ୍ଡ ଦେବେ ବୋଲିକିରି ସେ କହିଥିଲେ। ତା ସହିତ ସତ୍ୟାଗ୍ରହୀ ଗିରଫ ହେବା ପରେ ଖୁସିରେ ମୁଠା ମୁଠା ଫିଟେଇ ଲୁଣ ସରକାରଙ୍କୁ ଦେଇଦେବେ ଏବଂ ନିଜ ଦେହକୁ ମଧ୍ୟ ଜେଲର ମାନଙ୍କ ଜିମାରେ ଛାଡ଼ିଦେବେ। ଆଉ ମଧ୍ୟ କହିଥିଲେ ତାଙ୍କର ବାର୍ତ୍ତାରେ ଯେ ସତ୍ୟାଗ୍ରହୀ ଗିରଫ ହେବା ପରେ ଖୁସିରେ ମୁଠା ଫିଟେଇ ଲୁଣ ସରକାରଙ୍କୁ ଦେଇଦେବେ। ଯଦି ସରକାର ଆମକୁ ଗିରଫ କରୁଛନ୍ତି, ସତ୍ୟାଗ୍ରହୀମାନଙ୍କୁ ଗିରଫ କରୁଛନ୍ତି, ଖୁସିରେ ତାଙ୍କୁ ଏଇ ଗିରଫ କଲା ପରେ ଯେଉଁ ଲୁଣ ଆମେ ସଂଗ୍ରହ କରିଛେ ତାକୁ ଖୁସିରେ ଦେଇଦେବେ ଏବଂ ନିଜ ଦେହକୁ ମଧ୍ୟ ଜେଲରମାନଙ୍କ ଜିମାରେ ଛାଡ଼ିଦେବେ। ଜେଲରମାନଙ୍କୁ ମଧ୍ୟ ନିଜ ଶରୀରକୁ ଜିମା ଦେଇଦେବେ। ନିର୍ଦ୍ଦୋଷ ସତ୍ୟାଗ୍ରହୀର ହାତମୁଠାରୁ ଲୁଣ ଛଡ଼ାଇବାଟା ତୁଚ୍ଛା ବର୍ବରତା ଛଡ଼ା ଆଉ କିଛି ନୁହେଁ। ନିର୍ଦ୍ଦୋଷ, ଆମେ ସତ୍ୟାଗ୍ରହୀମାନେ ନିର୍ଦ୍ଦୋଷ ଅଟନ୍ତି। ସେମାନଙ୍କ ଠାରୁ ହାତମୁଠାରୁ ଲୁଣ ଜୋର ଜବରଦସ୍ତି ଛଡ଼ାଇ ନେବାଟା ହେଉଛି ବର୍ବରତା, ତୁଚ୍ଛା ବର୍ବରତା, ଏହା ଛଡ଼ା ଆଉ କିଛି ନୁହେଁ ବୋଲିକିରି ସେ କହିଥିଲେ। ଏହି ଅପମାନର ଏକମାତ୍ର ଜବାବ ହେଉଛି, ହାତ ପଛେ ଭାଙ୍ଗିଯିବ, ମୁଠା ହୁଗୁଳିବ ନାହିଁ। ହାତ ପଛେ ଭାଙ୍ଗିଯାଉ, ମୁଠା ହୁଗୁଳିବ ନାହିଁ। ଆଉ ଏହି ଅଭଦ୍ରତାର ଉତ୍ତର ଅଭଦ୍ରତା ଦ୍ୱାରା ନୁହେଁ, ଶାନ୍ତ ରହି ଈଶ୍ୱରଙ୍କ ନାମ ଜପି କଷ୍ଟ ସହିକିରି କରି ଦେବାକୁ ହେବ। ଆଉ ଯଦି ସେମାନେ ଜୋର ଜବରଦସ୍ତି ହାତ ପଛେ ହାତରୁ ଜୋର ଜବରଦସ୍ତି ହାତ ମୁଠାରୁ ନେଇଯାଉଛନ୍ତି ଆମ ଲୁଣକୁ, ତେବେ ଏହା ବର୍ବରତା, ଅଭଦ୍ରତା। ତେଣୁ ଆମେ ଶାନ୍ତ ରହି ଈଶ୍ୱରଙ୍କ ନାମ ଜପ କରି ସହି କରି ତାକୁ ଦେବାକୁ ହେବ। ଏହି ଅଭଦ୍ରତାର ଦ୍ୱାରା ନୁହେଁ, ଶାନ୍ତ ରହି ଈଶ୍ୱରଙ୍କ ନାମ ଜପି କଷ୍ଟ ସହିବାକୁ ପଡ଼ିବ ବୋଲିକିରି ସେ କହିଥିଲେ। ନିଜକୁ ଈଶ୍ୱରଙ୍କ ପାଖରେ ସମର୍ପିତ କରି ଏହି କଷ୍ଟ ଆମକୁ ସହିବାକୁ ପଡ଼ିବ ବୋଲିକିରି ସେ କହିଥିଲେ। ତାପରେ ସେ ସାରା ଦେଶବାସୀଙ୍କୁ କହିଥିଲେ, ମୁଁ ଗିରଫ ହେବା ପରେ ମୋ ସାଥୀମାନେ ଘାବରା ହେବେ ନାହିଁ। ମୁଁ ଗିରଫ ହେବା ପରେ ସାଥୀମାନେ, ମୋର ଦେଶର ସମସ୍ତ ସତ୍ୟାଗ୍ରହୀମାନେ ଘବରେଇବେ ନାହିଁ ବା ବିଚଳିତ ହେବେ ନାହିଁ। ଏହି ଆନ୍ଦୋଳନକୁ ଈଶ୍ୱର ବାଟ କଢ଼ାଉଛନ୍ତି। ଏହି ଆନ୍ଦୋଳନ ହେଉଛି ମୁଖ୍ୟ ପୁରୋଧା ହେଉଛନ୍ତି ଈଶ୍ୱର। ଆମେ ସମସ୍ତେ ଈଶ୍ୱରକୁ ସମର୍ପିତ କରିଦେଇଛୁ। ତେଣୁ ଏହି ଆନ୍ଦୋଳନକୁ ଈଶ୍ୱର ବାଟ କଢ଼ାଉଛନ୍ତି। ତେଣୁ ଆମେ ଘବରେଇବା ନାହିଁ, ଆମେ ଈଶ୍ୱରଙ୍କ ନାମ ଧରି ଆଗକୁ ବଢ଼ିବା। ସେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ସେ କହିଥିଲେ, ସେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ତାଙ୍କ ନାମ ଜପି ଆମେ ଅଗ୍ରସର ହେବା ଆଗକୁ। ଆମେ ତାଙ୍କ ପ୍ରତି ନିଷ୍ଠାବାନ ହେଲେ ସେ ନିଶ୍ଚୟ ଆମକୁ ଠିକ ବାଟ ଦେଇଦେବେ, ଦେଖାଇବେ। ଯଦି ଆମେ ତାଙ୍କ ପ୍ରତି ନିଷ୍ଠାବାନ ହେବା, ନିଶ୍ଚୟ ସେ ଆମକୁ ସଠିକ ବାଟ ଦେଖାଇବେ। ପ୍ରତ୍ୟେକ ଗାଁର ଲୋକେ ଲୁଣ ମାରୁଛନ୍ତି କିମ୍ବା ସତ୍ୟାଗ୍ରହୀ ମାରୁଥିବା ଲୁଣ ଗାଁକୁ ଆଣନ୍ତୁ ବୋଲିକିରି ସେ କହିଥିଲେ। ପ୍ରତ୍ୟେକ ଗାଁର ଲୋକେ ଲୁଣ ମାରନ୍ତୁ, ପ୍ରତ୍ୟେକ ଗାଁର ଲୋକ ଲୁଣ ମାରନ୍ତୁ କିମ୍ବା ସତ୍ୟାଗ୍ରହୀ ମାରୁଥିବା ଲୁଣ ଗାଁକୁ ଆଣନ୍ତୁ। ପ୍ରତ୍ୟେକ ଗାଁର ଲୋକେ ଲୁଣ ମାରନ୍ତୁ କିମ୍ବା ସତ୍ୟାଗ୍ରହୀ ମାରୁଥିବା ଲୁଣ ଗାଁକୁ ଆଣନ୍ତୁ, ତାହା ସଂଗ୍ରହ କରନ୍ତୁ। ଭଉଣୀମାନେ ମଦ, ଗଞ୍ଜେଇ, ଅଫିମ ଦୋକାନ ବା ବିଲାତି ଲୁଗା ଦୋକାନରେ ଧାରଣା ଦିଅନ୍ତୁ। ପ୍ରତ୍ୟେକ ବିଦେଶରୁ ଆସୁଥିବା ପ୍ରତ୍ୟେକ ଜିନିଷକୁ ବର୍ଜନ କରନ୍ତୁ। ଭଉଣୀମାନଙ୍କୁ ସେ ଅପିଲ କରିଥିଲେ, ଆମ ଦେଶର ଭଉଣୀମାନଙ୍କୁ କହିଥିଲେ ଯେ ତମେ ମଦ, ଗଞ୍ଜେଇ, ଅଫିମ ଦୋକାନରେ ଓ ବିଲାତି ଲୁଗା ଦୋକାନରେ ଧାରଣା ଦିଅ, ତାକୁ ବର୍ଜନ କର। ପ୍ରତି ଘରେ ବୁଢ଼ାରୁ ଯୁବକ ଯାଏ ସମସ୍ତେ ଚକଳିରେ ସୂତା କାଟି ପ୍ରତିଦିନ ଗଦା ଗଦା ସୂତା ଜମେଇ ଦିଅନ୍ତୁ। ତାପରେ ସେ କହିଥିଲେ ଯେ ପ୍ରତି ଘରେ ସୂତା କଟାଯାଉ, ବୁଢ଼ାରୁ ଯୁବକ ପର୍ଯ୍ୟନ୍ତ ସମସ୍ତେ ସୂତା କଟାରେ ଲାଗିଯାଆନ୍ତୁ ଏବଂ ଗଦା ଗଦା ସୂତା ଜମେଇ ଦିଅନ୍ତୁ। ଆଉ ଇଂଲଣ୍ଡରୁ ଆସୁଥିବା ବସ୍ତ୍ର କପଡ଼ା ସବୁ ପରିତ୍ୟାଗ କରନ୍ତୁ, ତାହାକୁ ପରିତ୍ୟାଗ କରିଦିଅନ୍ତୁ, ଆଉ ତାହାକୁ ବ୍ୟବହାର କରନ୍ତୁ ନାହିଁ ବୋଲିକରି କହିଥିଲେ। ହିନ୍ଦୁ, ମୁସଲମାନ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ ଆପଣା ମଧ୍ୟରେ ଆକସ୍ମିକ ଏକତା ପ୍ରତିଷ୍ଠା କରନ୍ତୁ। ଏବଂ କହିଥିଲେ ଯେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଭାରତବାସୀ ସମସ୍ତେ ଏକାଠି ହୁଅନ୍ତୁ, ହଠାତ୍ ଏକତା ସୃଷ୍ଟି କରନ୍ତୁ, ପ୍ରତିଷ୍ଠା କରନ୍ତୁ। ଆଉ ସେ ଅପିଲ କରିଥିଲେ ସେହି ସମୟରେ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସେ ସରକାରୀ ସ୍କୁଲ କଲେଜ ଛାଡ଼ି ଦିଅନ୍ତୁ, ପରିତ୍ୟାଗ କରନ୍ତୁ। ଏବଂ ସେ ଆଉ ମଧ୍ୟ କହିଥିଲେ, ସରକାରୀ କର୍ମଚାରୀ ଚାକିରିକୁ ପଦାଘାତ କରି ଜନସାଧାରଣଙ୍କ ସେବାରେ ଲାଗନ୍ତୁ। ସରକାରୀ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଛାଡ଼ି ଦିଅନ୍ତୁ, ସରକାରୀ ଚାକିରି କରୁଥିବା ସରକାରୀ କର୍ମଚାରୀମାନେ ସେହି ସରକାରୀ ଚାକିରିକୁ ପଦାଘାତ କରନ୍ତୁ, ଛାଡ଼ି ଦିଅନ୍ତୁ, ଆଉ ସାଧାରଣ ଜନସାଧାରଣଙ୍କ ସେବାରେ ଲାଗନ୍ତୁ। ସମସ୍ତେ ସେବା ଜନସାଧାରଣଙ୍କ ସେବାରେ ଲାଗନ୍ତୁ। ସେବେଳେ ଆମେ ଦେଖିବା ପୂର୍ଣ୍ଣ ସ୍ୱରାଜ ଆମ ଦ୍ୱାର ଖଡ଼ଖଡ଼ କରୁଛି। ଆମେ ଏମିତି କଲେ ଆମେ ନିଶ୍ଚୟ ପୂର୍ଣ୍ଣ ସ୍ୱାଧୀନତା ପାଇବା, ଆମ ନିଜ ସ୍ୱରାଜ ପାଇବା, ଆମର ନିଜ ରାଜ୍ୟ ପାଇବା ବୋଲିକିରି ସେ ବାର୍ତ୍ତା ଦେଇଥିଲେ। ପିଲାମାନେ, ପାଠର ସେଠି କଠିନ ଶବ୍ଦ ମୋ ଖାତାରେ ଲେଖିନିଅ। ପରୀକ୍ଷିତ, ଘାବରା, ଅହିଂସ, ଚିରଞ୍ଜୀବୀ, ମନ୍ତ୍ର ସିଦ୍ଧି, ଆକସ୍ମିକ, ପଦାଘାତ, ସାଧ୍ୟ ଅନୁସାରେ, ସ୍ୱରାଜ୍ୟ, ଆତ୍ମବଳିଦାନ ଆଉ ଶେଷରେ ଅଛି ତକଳି। ତାର ଅର୍ଥ ଜାଣିବା ପିଲାମାନେ ଏଇ କଠିନ ଶବ୍ଦର। ପରୀକ୍ଷିତ, ପରୀକ୍ଷିତ ଅର୍ଥ ପିଲାମାନେ ଲେଖିନିଅ, ଯାହାକୁ ପରୀକ୍ଷା କରାଯାଇଅଛି। ତାପରେ ଅଛି ଘାବରା। ଘାବରା ଅର୍ଥ ହେଉଛି ବିଚଳିତ। ତାପରେ ଅଛି ଅହିଂସ। ଅହିଂସ ଅର୍ଥ ଯାହା ହିଂସା ନୁହେଁ, ହିଂସା ଶୂନ୍ୟ। ତାପରେ ଅଛି ଚିରଞ୍ଜୀବୀ। ଚିରଞ୍ଜୀବୀ ଅର୍ଥ ହେଉଛି ସବୁଦିନ ପାଇଁ ବଞ୍ଚି ରହିବା। ତାପରେ ଅଛି ମନ୍ତ୍ର ସିଦ୍ଧି। ମନ୍ତ୍ର ଜପରେ ସିଦ୍ଧି ପ୍ରାପ୍ତ ବା ମନ୍ତ୍ରର ପ୍ରଭାବରେ ଅବ୍ୟର୍ଥ ଫଳପ୍ରଦ ପାଇବା। ତାପରେ ଅଛି ଆକସ୍ମିକ। ପିଲାମାନେ ଲେଖିନିଅ ଆକସ୍ମିକ। ଆକସ୍ମିକ ହେଉଛି ହଠାତ୍। ଅଛି ପଦାଘାତ, ପାଦରେ ଆଡ଼େଇ ଦେବା। ପଦାଘାତ ହେଉଛି ପାଦରେ ଆଡ଼େଇ ଦେବା। ତାପରେ ଅଛି ସାଧ୍ୟ ଅନୁସାରେ, ନିଜର ସାମର୍ଥ୍ୟ ଅନୁସାରେ। ତାପରେ ଅଛି ସ୍ୱରାଜ। ସ୍ୱରାଜ ଅର୍ଥ ନିଜ ରାଜ୍ୟ ବା ସ୍ୱାଧୀନତା, ସ୍ୱରାଜ୍ୟ, ସ୍ୱରାଜ୍ୟ, ସରି, ସ୍ୱରାଜ୍ୟ ବା ନିଜ ରାଜ୍ୟ। ତାପରେ ଅଛି ଆତ୍ମବଳିଦାନ। ଆତ୍ମବଳିଦାନ ଅର୍ଥ ସ୍ୱାର୍ଥ ତ୍ୟାଗ କରିବା, ଆପଣାକୁ ବଳି ଦେଇଦେବା, ସ୍ୱାର୍ଥ ତ୍ୟାଗ କରିବା ଆତ୍ମବଳିଦାନ। ତକଳି। ତକଳି ଅର୍ଥ ପିଲାମାନେ ଜାଣିଛ, ସୂତା କାଟିବା, ଟାକୁଡ଼ି। ହଉ ପିଲାମାନେ, ତାପରେ ଆସ କଥାବାର୍ତ୍ତା ହେବା। ଗାନ୍ଧୀଙ୍କୁ ରାତି ଅଧରେ କେଉଁ ଖବର ମିଳିଥିଲା? ତାମାନେ ଗାନ୍ଧୀଙ୍କୁ ରାତି ଅଧରେ କେଉଁ ଖବର ମିଳିଥିଲା?
ଗାନ୍ଧିଜୀଙ୍କୁ ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ସେଥିରୁ ମୁଁ ଜାଣିଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି।
ଠିକ। ଲୋକେ ଗାନ୍ଧିଜୀଙ୍କ କଥାକୁ ହୃଦୟରେ ଗ୍ରହଣ କରିଛନ୍ତି। ଗୁଜରାଟରେ ସମୁଦାୟ ଜନତା ଗୋଟେ ବିଶାଳ ସମୁଦ୍ର ପରି ଉଛୁଳି ପଡ଼ିଛି। ଠିକ ଅଛି। 2 ନମ୍ବର ଦେଖ, ଆର୍ଟ ଓ ଭୀମରିଡରେ ଗାନ୍ଧିଜୀ କେଉଁ ଦୃଶ୍ୟ ଦେଖିଥିଲେ? ଆର୍ଟ ଓ ଭୀମରିଡରେ।
ଆର୍ଟ ଓ ଭୀମରିଡରେ ଗାନ୍ଧିଜୀ ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ଦେଖିଥିଲେ।
ଭେରି ଗୁଡ୍, ଠିକ ଅଛି। ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ଗାନ୍ଧିଜୀ ଆର୍ଟ ଓ ଭୀମରିଡରେ ଦେଖିଥିଲେ। ଠିକ ଅଛି ପିଲାମାନେ, ତୃତୀୟ ପ୍ରଶ୍ନ, କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ? କେଉଁ ନୀତି ଅବଲମ୍ବନ?
ଗାନ୍ଧିଜୀ ଆଶ୍ୱାସନା ଦେଇଥିଲେ ଯେ ଶୁଭକ୍ଷଣରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଯଦି ଶେଷ ପର୍ଯ୍ୟନ୍ତ ଅହିଂସା ରହିବ, ତେବେ ଭାରତ ନିକଟ ଭବିଷ୍ୟତରେ ନିଶ୍ଚିତ ସ୍ୱରାଜ୍ୟ ହାସଲ କରିବ ଏବଂ ବିଶ୍ୱକୁ ଭାରତ ତାର ଗୌରବଶାଳୀ ଅତୀତର ଉପଯୁକ୍ତ ପଦାର୍ଥ ପାଠ ଦେବ।
ଅହିଂସା ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ। 4 ନମ୍ବର ପ୍ରଶ୍ନ ପିଲାମାନେ, କେଉଁ ସ୍ୱାଧୀନତା ଚିରଞ୍ଜୀବୀ ହୋଇପାରେ ନାହିଁ? କେଉଁ ସ୍ୱାଧୀନତା ଚିରଞ୍ଜୀବୀ ହୋଇପାରେ ନାହିଁ? କହ ପିଲାମାନେ, ଯିଏ ଜାଣିବ, କେଉଁ ସ୍ୱାଧୀନତା?
ଆତ୍ମା ବଳିଦାନ ଓ ତ୍ୟାଗ। ଆତ୍ମା ବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ।
ଭେରି ଗୁଡ୍, ଠିକ ଅଛି। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ତାମାନେ ଗୃହକର୍ମଟେ ଲେଖିନିଅ, ଭାରତର ସ୍ୱାଧୀନତା ଆନ୍ଦୋଳନରେ ଲବଣ ସତ୍ୟାଗ୍ରହର ଭୂମିକା ସମ୍ପର୍କରେ ଶିକ୍ଷକ ଓ ଅଭିଭାବକଙ୍କ ସହିତ ଆଲୋଚନା କରି ଏକ ପ୍ରବନ୍ଧ ଲେଖିବେ। ଠିକ ଅଛି ପିଲାମାନେ, ଆଜିର କାର୍ଯ୍ୟକ୍ରମକୁ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୟ ହିନ୍ଦ।